ଘରୁ ଏଇ 5-6 ଦିନ ହେଲା ଫେରୁଛି। ଆଉ ପିଛା ପାଣି ଆସିକି ଘରେ ସବୁ ପଶିଗଲା। ଧୀରେ ଧୀରେ ସଞ୍ଜବେଳେ ପଶିଲା, ପଶୁ ପଶୁ 9ଟା 10ଟା ବେଳକୁ ପୁରା ଶୋଇଥିଲେ ତ ସବୁ, ଆଉ ଶୋଇଥିଲେ ତାର ପାଣି ହଠାତ୍ ପଶିଗଲା। ପଲଙ୍କ ଫଲଙ୍କ, ଗଦି, ବିଛଣା, ପଟା ଫଟା ସବୁ ଭାସିଲା। ଆଉ ଭାସିଲା, ସେଇ ରାତି 12ଟା 1 ଖଣ୍ଡ ବେଳକୁ ସବୁ ଉଠେଇ ନେଇକି ଉପର ତାଲାରେ ରଖିଲୁ, ସେପଟ ଘରେ ରଖିଲୁ। ଆଉ ରଖିଲା ପରେ ତାପରେ ତ ଆଉ ବାସ ମାନେ ରହିବାକୁ ଅସୁବିଧା ହେଇଗଲା। ଜନ୍ଦା ପିମ୍ପୁଡ଼ି ଘରେ ସେ କାମୁଡ଼ି ଇଏ କରିଦେଲେନି, ତତରାଇ ଉଠିକି ଆଉ ଜଣଙ୍କ ଘର ପଳେଇଲୁ, ଆଉ ସେପଟ ଘରକୁ। ଆଉ
ଆଜି କେତେ ଦିନ ପରେ ଫେରିକି ସଫାସଫି କରୁଛ ନା କ'ଣ?
6-7 ଦିନ ହେଇଗଲାଣି ଫେରୁଛୁ।
ଫେରିକି ଆସିକି କ'ଣ କରୁଛ ଆଜି?
ଆସିକି ଏଇ ସଫା କରୁଛୁ, ଆଉ କ'ଣ କରିମୁ?
ଫେର ରହିବା ପାଇଁ
ସବୁ ଟେକା ଟେକି ରଖୁଛୁ, ଆଉ ସବୁ ଭାସି ଭୁସିକି ତ ସବୁ ଯାଇଛି, ଆଉ କିଛି ବାକି ନାହିଁ, ଆଉ କ'ଣ କରିମୁ?
ଫେର ଆସିକି ସଫାସଫି କରିକି ଇଏ କରୁଛ ନା କ'ଣ?
ହଁ।
ଇଏ ବୋଲେ କିଏ ମାନେ ହଠାତ୍ ପଳେଇ ଆସିଲା ପାଣି ରାତିରେ
ହଁ, ହଠାତ୍ ଦଶ ଧୀରେ ଧୀରେ ଆସୁଥିଲା। 4ଟା ବେଳିଆ କହିଲେ ହେବନି, ଦେଖିଲା କହିଲେ ଘାଇ ଭାଙ୍ଗିବ ବୋଲିକି। ସେଠି ଘାଇ ଭାଙ୍ଗିବାର ଥିଲା, ସେଠି ବନ୍ଧ ଫନ୍ଧ ବାନ୍ଧିଦେଲେ, ଆଉ ପିଛା ପାଣି ଯେତିକି ଥିଲା ସବୁ ଘରେ ପଶେଇଦେଲା।
ଘରେ ବସି ଖିଆ ପିଆ ରନ୍ଧାବଢ଼ା କେମିତି କ'ଣ କରୁଥିଲ?
ପେଟେ ପେଟେ ପାଣି, ଆଉ କ'ଣ ଏତେ ଲେଖା। ଖିଆପିଆ ରନ୍ଧାବଢ଼ା 2 ଦିନ କଲୁନୁ, ରିଲିଫ କ'ଣ ଦେଲେ ଟିକେ ଖାଇଲୁ, ଆଉ ସେ ରହିଛୁ।
ଆଚ୍ଛା, ଆଜି ଘରକୁ ଫେରୁଛ, ଫେର ସଫାସଫି କରିବା ପାଇଁ ପଡ଼ୁଥିବ ନା କି?
ହଁ, ଆଜି ଆସିଲି, ଘରକୁ ପଶିଲୁ। ହଁ।